ବର୍ଷା ଆରମ୍ଭରୁ ରାସ୍ତାର ହାଲ ବେହାଲ, ଖାଲଖମା, କାଦୁଅ ପଚପଚ। ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ମହଦା ପଞ୍ଚାୟତର ଏ ରାସ୍ତାର ଅବସ୍ଥା ଶୋଚନୀୟ। ବିପାଲିଠାରୁ ଗଙ୍ଗାଡିହ ପଦୁପଡ଼ାକୁ ସଂଯୋଗ କରୁଥିବା ମାଟି ରାସ୍ତା କାଦୁଅ ହୋଇଛି। ରାସ୍ତା ମରାମତି କାମରେ ଘୋଟାଲା ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ କେମିତି ରହିଛି ରାସ୍ତାର ଅବସ୍ଥା, ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମର କୁଚିଣ୍ଡା ପ୍ରତିନିଧି ସଚିକାନ୍ତ ସାହୁ।
ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଆଜି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଗମନାଗମନ ସୁବିଧାରୁ ବଞ୍ଚିତ ହୋଇ ରହୁଛନ୍ତି। ସେଭଳିଆ ଏକ ଘଟଣା ଦେଖିବାକୁ ମିଳିଛି ଜମନକିରା ବ୍ଲକ ମହଦା ପଞ୍ଚାୟତ ଗଙ୍ଗାଡିହି ଗାଁରେ। ବିଞ୍ଜିପାଲିରୁ ଗଙ୍ଗାଡିହି ପଦୁଗୁଡ଼ାକୁ ଯାଉଥିବା ରାସ୍ତା ଯାତାୟାତ ପାଇଁ ବର୍ତ୍ତମାନ ଉପଯୋଗୀ ନୁହେଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଣ୍ଠୁଏ କାଦରେ ସେମାନେ ଯିବା ଆସିବା କରୁଥିବା ବେଳେ କେତେବେଳେ ଆମ୍ବୁଲାନ୍ସ ସେବାରୁ ସେମାନେ ବଞ୍ଚିତ ରହୁଛନ୍ତି ତ ଆଉ କେତେବେଳେ ବିଭିନ୍ନ ସେବାରୁ ବଞ୍ଚିତ ହୋଇ ରହୁଛନ୍ତି। ତ ଆସନ୍ତୁ ଆମେ ସିଧାସଳଖ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ଯେ କେମିତି ରହିଛି, ସେମାନେ ଏବେ କେମିତି ଯାଉଛନ୍ତି ଆଉ କ'ଣ ତାଙ୍କର ଅସୁବିଧା ରହିଛି। ଯଦି ସରକାରୀ ସହାୟତା ଆସିଛି ତାହେଲେ କ'ଣ ଅସୁବିଧା ରହିଛି ଯାହାଫଳରେ ସେମାନେ ଏମିତି କାଦୁଅରେ ଯିବା ଆସିବା କରୁଛନ୍ତି। ସାର୍, କ'ଣ ରହିଛି ଅସୁବିଧା?
ହଉ ସାର୍, ଆମର ଯେଉଁ ରାସ୍ତା ଅଛି ସେ ମାଟି ପଡ଼ିଛି, ଆଉ ତାପରେ ଯେଉଁ ମୁରୁମ ପଡ଼ିବା କଥା ସେଇଟା ମାଟି ପଡ଼ିଯାଇଛି। ତେଣୁକରି ଆମ ଗଙ୍ଗାଡି ଛୁଆମାନେ, ଛୋଟ ଛୋଟ ଛୁଆମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଆଉ ଏବଂ ଡାକ୍ତରଖାନା ବି ତାର ସୁବିଧା କିଛି ନାହିଁ। ଯେଉଁ ରାସ୍ତାରେ ଯିବେ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଯେମିତି ରାସ୍ତା ନିର୍ମାଣ ହେବା କଥା ସେମିତି ରାସ୍ତା ନିର୍ମାଣ ହେଉନଥିବାର ଅଭିଯୋଗ ଆଣୁଥିବାର ବେଳେ ଆସନ୍ତୁ ଆଉ ଜଣଙ୍କୁ ପଚାରିବା ପ୍ରକୃତରେ କ'ଣ ରହିଛି ପ୍ରତିକ୍ରିୟା ତାଙ୍କର। କାଣା ହେଇଛେ, କେନ୍ତା ହେଇଛେ, ସେ ତମେ ରାସ୍ତା କେନ୍ତା ଯାବାର ଆସିବାର କରୁଛ, କେନ୍ତା ହେଇଛି?
ଆଜ୍ଞା, ସ୍କୁଲ ବି ଛୋଟ ଛୋଟ ଛୁଆମାନେ ସ୍କୁଲ ଯାଇ ପାରୁନାହାନ୍ତି, ଆଉ ଆମକୁ ଆମ୍ବୁଲାନ୍ସ ବି ଆସିକିରି ନେଇ ନି ପାରେ ଆମର କୌଣସି ଅସୁବିଧା ହେଲେ। ଆଉ ଆମକେ ସବୁଦିନ ରାସ୍ତାଟା ପୁରା ଷ୍ଟ୍ରଙ୍ଗ କରବାର ଅଛେ। ପିଚୁ ରାସ୍ତା ହେଲେ ଏବେ ଫେର୍ ମୁରୁମ ପକେଇଦେମା ବେଲେ ଫେର୍ ହେବା, ମାନେ ଯିଏ ଆସୁଥିବା ଏ ରାସ୍ତାକେ ବି ତ ସେ ଅଟକି ଯାଇଛେ, ଯାଇ ନି ପାରବାର୍। ଆଉ ଆମକେ ସବୁବେଲେ ସରକାର ଦେଖୁଁ ଯେ ସବୁବେଲେ ଯେନ୍ତା ଆମର ସୁବିଧା ହେବା ହେଇଟା ଆମକେ ରାଜ୍ୟ ସରକାର ଦଉନ୍ ପୁରା ଇଏ କରି।
ଗତ 3 ଦିନ ଲଗାଣ ବର୍ଷାରେ ବର୍ତ୍ତମାନ ରାସ୍ତା ପୁରା ଆଣ୍ଠୁଏ କାଦୁଅ ରହିଛି। ତ ସେମାନେ ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ଶିକ୍ଷା ସେବା ମଧ୍ୟରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତ ଆସନ୍ତୁ ଆଉ ଜଣେ ସିଧାସଳଖ ଆମେ ପଚାରିବା କେମିତି ରହିଛି ରାସ୍ତାର ସମସ୍ୟା।
ମୁଁ ଛୁଆ ପିଲା ଧରିକି କୁଚିଣ୍ଡାରୁ ଆସୁଥିଲି, ଆଉ ସେଇ ଜାଗାରେ ଆସିବାରୁ ବି ଆମର ବିଞ୍ଜିପାଲିକୁ ଆସୁଥିଲି, ଆଉ ଦେଖିବାରୁ ରାସ୍ତା ପୁରା ଜାମ୍। ଆଉ ଆମ ଗାଡ଼ି ନେଇକି ଛୁଆ ନେଇକି ଆସିଥିଲି, ଆଉ ରାସ୍ତାରେ ମୁଁ ଛିଡ଼ା ହେଇଛି, କେମିତି ଯିବି? ଆଉ ସରକାରକୁ ଅନୁରୋଧ କରୁଛି ଏଇ ପାଇଁ ଟିକେ ରାସ୍ତା କରିଦିଅନ୍ତୁ।
ଆସନ୍ତୁ ସିଧାସଳଖ ଆଉ ଜଣଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ପ୍ରତିକ୍ରିୟା?
ସାର୍, ଏଇ ବିଞ୍ଜିପାଲି ଟୁ ମହଦା, ସେ ବିଞ୍ଜିପାଲି ଟୁ ପଦଗୁଡ଼ା 10 ଲକ୍ଷ ଅଟକଳ ପରିମାଣରେ ରାସ୍ତା ବନିଥିଲା, କିନ୍ତୁ ଏହାକୁ ତରବରିଆ ଭାବରେ ଏମାନେ ମୁରୁମ ପଡ଼ିବା ଜାଗାରେ ମାଟି ପକାଇଦେଲେ ଏବଂ ଦୁଇ ସାଇଡ଼ଟା ଯେଉଁ ମାଟି ପକାଇଦେବା ଦ୍ୱାରା ପାଣି ଜମି ରହିଲା, ରାସ୍ତା ଏକଦମ ବେହାଲ ହେଇଯାଇଛି। ଏବେ ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ଢପ୍ ହେଇଯାଇଛି ସାର୍। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ବ୍ଲକ ପ୍ରଶାସନିକ ଏବଂ ପଞ୍ଚାୟତ ପ୍ରତିନିଧି ପ୍ରଶାସନିକ ଦାୟୀ।
ନିହାତି ଭାବରେ ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ ପ୍ରଶାସନକୁ ଅଞ୍ଚଳବାସୀ ଦାୟୀ କରୁଥିବା ବେଳେ ସବୁଠୁ ବଡ଼ ସମସ୍ୟା ହେଲା ସେମାନେ ବର୍ତ୍ତମାନ ଯିବା ଆସିବା କରିପାରୁନାହାନ୍ତି। ସରକାର, ବ୍ଲକ ପ୍ରଶାସନ ତଥା ପଞ୍ଚାୟତ ପ୍ରଶାସନ ତୁରନ୍ତ ଏହାର ପଦକ୍ଷେପ ଗ୍ରହଣ କରିକିରି ଶୀଘ୍ର ରାସ୍ତା ମରାମତି କଲେ ଏମାନେ ବିଭିନ୍ନ ସେବା ପାଇବାରୁ ସୁବିଧା ହେଇପାରିବା ଏବଂ ସେମାନେ ସୁବିଧା ପାଇପାରିବେ, ସେବା ପାଇପାରିବେ। ଯାହାଫଳରେ ସେମାନଙ୍କର କହିବା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସ୍ୱାସ୍ଥ୍ୟ ସେବାରୁ ମଧ୍ୟ ବଞ୍ଚିତ ରହିଛନ୍ତି, ଶିକ୍ଷା ସେବାରୁ ମଧ୍ୟ ବଞ୍ଚିତ ରହିଛନ୍ତି। ତ ସେମାନଙ୍କର ଗୋଟେ ମୁଖ୍ୟ ଦାବି ରହିଛି ବର୍ତ୍ତମାନ ଯେ ସେମାନଙ୍କୁ ଶୀଘ୍ରରୁ ଯେତେ ଶୀଘ୍ର ଯଥାଶୀଘ୍ର ହେଉଛି ସେମାନଙ୍କୁ ପିଚୁ ରାସ୍ତା ନିର୍ମାଣ କରି ତାଙ୍କୁ ଏହି ସମସ୍ୟାର ସମାଧାନ କରିବା ପାଇଁ ସେମାନେ ଦାବି ରଖୁଛନ୍ତି। କୁଚିଣ୍ଡା ଗଙ୍ଗାଡିହି ଗାଁରୁ ସଚିକାନ୍ତ ସାହୁ, ନ୍ୟୁଜ୍ 7।